ଦୁର୍ବଳ ମୌସୁମୀ ଏବଂ ନିଅଣ୍ଟିଆ ବର୍ଷା ଭିତରେ ଏକ ଭଲ ଖବର। ଆସନ୍ତା 15ରୁ 17 ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା। ଏ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା ଅଗଷ୍ଟ 15 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଓଡ଼ିଶା ଏବଂ ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ ରହିଛି। ଜୁନ୍ରୁ ଏପର୍ଯ୍ୟନ୍ତ ରାଜ୍ୟରେ ରେକର୍ଡ ହୋଇଛି 30% ନିଅଣ୍ଟିଆ ବର୍ଷା। ରାଜ୍ୟର ପାଣିପାଗ ମାନଚିତ୍ରରେ 24 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଯାଜପୁର ଜିଲ୍ଲାରେ 55%, ଭଦ୍ରକରେ 50, ଗଜପତିରେ 44, ବଲାଙ୍ଗୀରରେ 43, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ 41% କମ୍ ବର୍ଷିଛି। ଅଗଷ୍ଟରେ ଓଡ଼ିଶା ଉପରେ ଦୁର୍ବଳ ରହିଛି ମୌସୁମୀ ପ୍ରବାହ। ଚଳିତ ମାସରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 71% କମ୍ ରହିଛି। ଆଗକୁ ବର୍ଷା ହେଲେ ନିଅଣ୍ଟିଆ ଭରଣା ହେବା ଆଶା କରାଯାଉଛି।
ଆଗାମୀ 24 ଘଣ୍ଟାରେ ପାଖାପାଖି ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13ରୁ 14, 15 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାର ସମ୍ଭାବନା ରହୁଛି ଏବଂ ଆମର ଯେଉଁଟାକି 14 ତାରିଖରୁ 16 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆପଣ ଯେଉଁ ପବନର ଆପଣଙ୍କର ଯେଉଁ ପ୍ରବାହ ରହିବ, ସେଇ ଅନୁସାରେ ଆମର 15 ଏବଂ 16 ତାରିଖରେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। 16 ତାରିଖରେ ଓଡ଼ିଶାର ପ୍ରାୟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମର ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଆମର 1 ଜୁନରୁ 12 ଅଗଷ୍ଟ ଆଜି ମଧ୍ୟରେ ପାଖାପାଖି ଆମର ଓଡ଼ିଶାରେ 498.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 711.1 ମିଲିମିଟର ଠାରୁ 30% କମ୍ ରହିଛି। ଏଇ ଯେଉଁ ସମୟ ପରିମିତି ମଧ୍ୟରେ ଆମର ଆଜି ସୁଦ୍ଧା 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି।
ତ ଦୁର୍ବଳ ମୌସୁମୀ ଏବଂ ନିଅଣ୍ଟିଆ ବର୍ଷା ଭିତରେ ଇଏ ଭଲ ଖବର। ବୋଧହୁଏ ୟାଠୁ ଖୁସି ଖବର ଆଉ କିଛି ନ ହୋଇପାରେ, କାହିଁକିନା ସମସ୍ତେ ଚାହିଁ ବସିଛନ୍ତି କେତେ ବର୍ଷା ହେବ, କେତେ ପରିମାଣର ବର୍ଷା ହେବ। ବର୍ଷା ଅଭାବରୁ ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ଚାଷ କାମ ପ୍ରଭାବିତ ହୋଇଛି। ତେଣୁକରି ଇଏ ଯେଉଁ ଖବର ଆସି ପହଞ୍ଚୁଛି, ଆସନ୍ତା 15 ତାରିଖରୁ 17 ତାରିଖ ମଧ୍ୟରେ, ଏଇ ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଆସନ୍ତା ଅଗଷ୍ଟ 15 ତାରିଖରେ ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ ଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ଓଡ଼ିଶା ଏବଂ ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ହେବା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଗାମୀ ଲଘୁଚାପକୁ ନେଇ କିଭଳି ଆକଳନ କରାଯାଉଛି, କେତେ ପରିମାଣର ବର୍ଷା ବର୍ଷିବ, ଖାସ କରି ଯେଉଁ ନିଅଣ୍ଟିଆ ବର୍ଷା ରହିଛି ୟାର କିଭଳି ଭରଣା ହୋଇପାରିବ, ଏ ତମାମ ବାବଦରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି IMD DG doctor Mrutyunjay Mohapatra. Doctor Mohapatra, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ବଳ ମୌସୁମୀ ଏବଂ ନିଅଣ୍ଟିଆ ବର୍ଷାରେ ଇଏ ଭଲ ଖବର ଡକ୍ଟର ମହାପାତ୍ର। 15ରୁ 17 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି, ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଟିକେ ଭଲ ଭାବେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ଦର୍ଶକ ଟେଲିଭିଜନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଆମ ସହିତ, ସେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରିବେ। ତ କିଭଳି ଲଘୁଚାପ ନେଇକି ଆକଳନ କରାଯାଇଛି, କେତେ ପରିମାଣର ବର୍ଷା ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଏ ଲଘୁଚାପ ତାକୁ କେତେ ଭରଣା କରିପାରିବ?
ଆପଣ ଯଦି ଅଗଷ୍ଟ ମାସର ବର୍ଷା ଦେଖିବେ, ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଡେଫିସିଏଣ୍ଟରୁ ସ୍କାଣ୍ଟି ରେନଫଲ୍ ରେକର୍ଡ କରାଯାଇଛି ଏବଂ ହାରାହାରି ବୃଷ୍ଟିପାତ ଓଡ଼ିଶାରେ 71% କମ୍ ହେଇଛି ସାଧାରଣ ବୃଷ୍ଟିପାତ ଠାରୁ। ଏହାର ପ୍ରଧାନ କାରଣ ହେଉଛି ଯେ କୌଣସି ଲଘୁଚାପ କ୍ଷେତ୍ର ଏହି ସମୟ ମଧ୍ୟରେ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ନାହିଁ ଏବଂ ସେଥିଜନିତ ବର୍ଷା ମଧ୍ୟ ହୋଇପାରିଲା ନାହିଁ। ଏବଂ ଏହି ଯେଉଁ ଡେଫିସିଏଣ୍ଟ ବା ନିଅଣ୍ଟିଆ ବର୍ଷା ଧାରା ଜାରି ରହିଛି ଅଗଷ୍ଟ ମାସରେ, ତାହା ମଧ୍ୟ 15 ତାରିଖ ଯାଏ ଜାରି ରହିବ। କାରଣ ବର୍ତ୍ତମାନର ଯେଉଁ ବାୟୁମଣ୍ଡଳ ସ୍ଥିତି ରହିଛି, ତାହା ଓଡ଼ିଶା ପାଇଁ ଅନୁକୂଳ ନାହିଁ। ତେଣୁ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି ଓଡ଼ିଶା ପାଇଁ। 15 ତାରିଖ ପରେ ଆପଣଙ୍କର ଯେଉଁ ମନସୁନ ଟ୍ରଫ୍, ତାହା ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇବ, ଯାହାକି ବର୍ତ୍ତମାନ ହିମାଳୟର ପାଦଦେଶ ନିକଟରେ ରହିଛି। ଏବଂ ତାର ପ୍ରଭାବରେ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ସୃଷ୍ଟି ହେବ ବୋଲି ଆମେ ଅନୁମାନ କରୁଛୁ 15 ତାରିଖ ପରେ, ଅର୍ଥାତ୍ 16 ତାରିଖରେ। ଏବଂ ଏହାର ପ୍ରଭାବରେ 48 ଘଣ୍ଟା ତାପର 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ ଏବଂ ଏହା ମୌସୁମୀ ବାୟୁକୁ ଓଡ଼ିଶା ଉପରେ ସକ୍ରିୟ କରିବ। ତେଣୁ 15 ତାରିଖ ପରେ ଧୀରେ ଧୀରେ ଓଡ଼ିଶା ଉପରେ ମୌସୁମୀ ବାୟୁ ଜନିତ ବର୍ଷାର ପରିମାଣ ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ତେଣୁ ବର୍ତ୍ତମାନ ଯେଉଁ 71% ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଇଛି ଅଗଷ୍ଟ ମାସରେ, ତାକୁ ପୂରଣ କରିବାରେ ଏହି ଲଘୁଚାପ କ୍ଷେତ୍ରଟି ବା ଘୂର୍ଣ୍ଣିବଳୟଟି ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଏବଂ 1 ଜୁନରୁ ଆଜି 12 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଓଡ଼ିଶାରେ 30% ଡେଫିସିଏଣ୍ଟ ରହିଛି ରେନଫଲ୍ ଏବଂ ଏହି ଡେଫିସିଏନ୍ସିକୁ ମଧ୍ୟ କମ୍ କରିବା ପାଇଁ ଏହା ସହାୟକ ହେବ।
ଓକେ, ଡକ୍ଟର ମହାପାତ୍ର, କାରଣ କ'ଣ ରହିଲା ଯେଉଁଭଳି ଭାବେ ମୌସୁମୀ ବାୟୁ ପ୍ରବେଶ କରିଥିଲା ଓଡ଼ିଶାରେ ଏବଂ ସମସ୍ତେ ଆଶା କରୁଥିଲେ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପ୍ରାକ୍ ଆକଳନ କରିଥିଲା କୋଉଠି ନା କୋଉଠି ସ୍ୱାଭାବିକ ବର୍ଷା ହେବ, କିନ୍ତୁ ସେମିତି କିଛି ସ୍ଥିତି ଉପୁଜିଲା ନାହିଁ। ଏ ନିଅଣ୍ଟିଆ ବର୍ଷା କାରଣ କ'ଣ?
31 ଜୁଲାଇ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତେବେ ଓଡ଼ିଶାରେ ବୃଷ୍ଟିପାତ ସାଧାରଣତଃ ଯେଉଁ ବର୍ଷା ହେଇଥାଏ ତାରି ପାଖାପାଖି ବର୍ଷା ହୋଇଥିଲା, -19% ରେକର୍ଡ କରାଯାଇଥିଲା। କିନ୍ତୁ ବିଶେଷତଃ ଏଇ ଯେଉଁ 1 ଅଗଷ୍ଟରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଆମେ ଚାହୁଁଛୁ, ବର୍ତ୍ତମାନ ଭାବୁଛୁ ଯେ ବର୍ତ୍ତମାନ 15 ତାରିଖ ଯାଏ ମଧ୍ୟ ଏ ଅବସ୍ଥା ରହିବ, ସେଥିରେ ନିଅଣ୍ଟିଆ ବର୍ଷା ବା ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଉଛି। ଏହାର ପ୍ରଧାନ କାରଣ ହେଉଛି ଯେ ଏହି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ନିକଟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ନାହିଁ ଏବଂ ଯେଉଁ ମନସୁନ ଟ୍ରଫ୍ ତାହା ମଧ୍ୟ ଓଡ଼ିଶା ନିକଟରେ ନ ରହି ଅଧିକାଂଶ ସମୟରେ ଏହା ଓଡ଼ିଶାର ଉତ୍ତରକୁ ରହିଲା, ତେଣୁ ତାହାର ପ୍ରଭାବରେ ମଧ୍ୟ ବର୍ଷା ହେଲା ନାହିଁ। ଆପଣଙ୍କୁ କହି ରଖେ, ଓଡ଼ିଶାରେ ହେଉଥିବା ମୌସୁମୀ ବାୟୁ ଜନିତ ବର୍ଷା ବହୁ ପରିମାଣରେ ଲଘୁଚାପ କ୍ଷେତ୍ର ଉପରେ ନିର୍ଭର କରିଥାଏ। ଯେହେତୁ ଲଘୁଚାପ କ୍ଷେତ୍ର ଏହି ପରିମାଣରେ ସୃଷ୍ଟି ହେଲା ନାହିଁ, ତେଣୁ ମୌସୁମୀ ବାୟୁ ନିଷ୍କ୍ରିୟ ରହିଲା ଓଡ଼ିଶା ପାଇଁ ଏବଂ ସେ ଅନୁସାରେ ନିଅଣ୍ଟିଆ ବର୍ଷା ଅଗଷ୍ଟ ମାସରେ ରେକର୍ଡ କରାଯାଇଛି।
ଓକେ, ଯେଉଁଭଳି ଭାବେ ଆକଳନ କରାଯାଉଛି ବର୍ତ୍ତମାନ ସ୍ତରରେ 15ରୁ 17 ତାରିଖ ମଧ୍ୟରେ ଲଘୁଚାପ ବର୍ଷା ହେବ, ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି। ଡକ୍ଟର ମହାପାତ୍ର, ଟିକେ ଭଲ ଭାବେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ? ସେମିତି କିଛି ସ୍ପେସିଫିକ୍ ଅଞ୍ଚଳ ରହିଛି ଯେ ଏଇ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ?
ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ଏହାର ଦକ୍ଷିଣ ପଶ୍ଚିମ ଅଞ୍ଚଳ ଯେଉଁଟା ଥାଏ ସେଇଠି ଅଧିକ ବର୍ଷା ହୋଇଥାଏ। ତେଣୁ ପ୍ରଥମତଃ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ଆରମ୍ଭ ହେବ ଏବଂ ତାପରେ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ରହିବ ଏବଂ ଏହାର ଟିକିନିଖ ଖବର ଦିଆଯିବ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାର ପ୍ରଭାବରେ ଟିକିନିଖ ଜିଲ୍ଲା ସ୍ତରରେ କିଭଳି କେଉଁଠି ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା ବା ପ୍ରବଳ ବର୍ଷା କେଉଁ ଜିଲ୍ଲାରେ ରେକର୍ଡ କରାଯାଇପାରେ ତାହାର ପୂର୍ବାନୁମାନ କରାଯିବ।
ଡକ୍ଟର ମହାପାତ୍ର, ଚାଷ କାମ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଯେହେତୁ ନିଅଣ୍ଟିଆ ବର୍ଷା ରହିଛି, ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କମ୍ ସେ କମ୍ ଚାଷୀମାନେ ଏବେ ଆଶ୍ୱସ୍ତ ରହିବେ ଆପଣଙ୍କ ଠାରୁ ଯେଉଁଭଳି ଭାବେ ସୂଚନା ଆସୁଛି, ହସ୍ତଗତ ହେଉଛି ଯେ 15ରୁ 17 ଭିତରେ ଲଘୁଚାପ ହେବ, ପ୍ରବଳ ବର୍ଷା ହେବ, ଚାଷ କାମ ଏଥର ଆଗେଇ ଯିବ।
ଚାଷ କାମ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ଏଇ ଯେଉଁ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବେ ବିଶେଷତଃ ଅଗଷ୍ଟ ମାସରେ, ଏବଂ 15 ତାରିଖ ଯାଏ ମଧ୍ୟ ଏହାର ପ୍ରଭାବ ରହିବ ଚାଷ ଉପରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ଏବଂ ତାପରେ ଆମେ ଅନୁମାନ କରୁଛୁ ଯେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଏହା ନିଶ୍ଚିତ ଚାଷ କାର୍ଯ୍ୟରେ ସହାୟକ ହେବ।
ଡକ୍ଟର ମହାପାତ୍ର, ଆପଣ ଯେମିତି କହୁଥିଲେ 71% ନିଅଣ୍ଟିଆ ବର୍ଷା ରହିଛି ଏବଂ ଇଏ ଯେଉଁ ଲଘୁଚାପ ଆସୁଛି 15ରୁ 17 ତାରିଖ ମଧ୍ୟରେ, ଇଏ କେମିତି ୟାର ପ୍ରଭାବ ରହିବ ଓଡ଼ିଶା ଉପରେ? ଖାସ କରି ଯେଉଁ 71% ନିଅଣ୍ଟିଆ ବର୍ଷା ରହିଛି, ଆକୁ କେମିତି ଭରଣା କରିପାରିବ?
ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୁଏ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହା ଓଡ଼ିଶା ପାଇଁ ଗୋଟିଏ ବରଦାୟକ ହୋଇ ରହିଥାଏ ଏବଂ ଭଲ ବର୍ଷା ମଧ୍ୟ ଏହାର ପ୍ରଭାବରେ ବିଶେଷତଃ ଜୁଲାଇ ଓ ଅଗଷ୍ଟ ମାସରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ଭଲ ବର୍ଷା ହେଇଥାଏ। ତେଣୁ ଏହାଦ୍ୱାରା ମଧ୍ୟ ଏହା ନିଶ୍ଚୟ ଡେଫିସିଏନ୍ସିକୁ କମ୍ କରିବାରେ ସହାୟକ ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡେଫିସିଏନ୍ସି ରହିଛି 71%, ତାକୁ କମ୍ କରି ନପାରେ, ନିଶ୍ଚୟ ଭାବରେ ବହୁ ପରିମାଣରେ ଏହା ଡେଫିସିଏନ୍ସିକୁ ପୂରଣ କରିବାରେ ସହାୟକ ହେବ।
ଓକେ, ଡକ୍ଟର ମହାପାତ୍ର, ଟିକେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଜିଲ୍ଲାଗୁଡ଼ିକରେ ଖାସ କରି ଯାଜପୁର, ଭଦ୍ରକ, ଗଜପତି, ବଲାଙ୍ଗୀର, କେନ୍ଦୁଝର, ଏଇ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ଅନେକ ମାତ୍ରାରେ କମ୍ ପ୍ରତିଶତ ବର୍ଷା ରହିଛି, ତ କିଭଳି ଆକଳନ କରାଯାଇପାରେ ଯେତେବେଳେ ଲଘୁଚାପ ଆସୁଛି, କୋଉଠି ନା କୋଉଠି ଆଶା କରିବା ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ପ୍ରତିଶତ ବର୍ଷା ହେଉଛି ସେଠି ଅଧିକ ପରିମାଣରେ ବର୍ଷା ହେବ, ଚାଷ କାମ ଆଗେଇ ଯିବ, ଏଇ ଆଶା ରହିବ?
ମୌସୁମୀ ବାୟୁ ସମୟରେ ଯେଉଁ ବର୍ଷା ହେଇଥାଏ, ବିଶେଷତଃ ଯେତେବେଳେ ଲୋ ପ୍ରେସର ସିଷ୍ଟମ ସାଙ୍ଗରେ ବର୍ଷା ହେଉଛି, ତାହା ସାଧାରଣତଃ ଫେୟାରଲି ୱାଇଡ ସ୍ପ୍ରେଡ ବା ୱାଇଡ ସ୍ପ୍ରେଡ ବର୍ଷା ହୋଇଥାଏ।
ତେଣୁ ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ବା ଅଧିକାଂଶ ଜାଗାରେ ବର୍ଷା ହେବ, କିନ୍ତୁ ଏହାର ପ୍ରଭାବରେ କେତେ ପରିମାଣରେ ବିଶିଷ୍ଟ ଜିଲ୍ଲାମାନଙ୍କରେ ଯେଉଁଠି ଅଧିକ ଆପଣଙ୍କ ଡେଫିସିଏନ୍ସି ରହିଛି, ଯାହା ଆପଣ କହିଲେ, ସେଠି କେତେ ଭରଣ ହେବ ତାହା ସଠିକ ପ୍ରମାଣ ବର୍ତ୍ତମାନ କରିବା ପରିବର୍ତ୍ତେ ଆମେ ଅପେକ୍ଷା କରିବା ଉଚିତ। ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାର ଗତିପଥ ଏବଂ ତାର ତୀବ୍ରତା ଉପରେ ଏହା ନିର୍ଭର କରିବ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସେ ଯେମିତି ରଖୁଥିଲେ ଉତ୍ତର, କୋଉଠି ନା କୋଉଠି 15ରୁ 17 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, 71% ନିଅଣ୍ଟିଆ ବର୍ଷା ରହିଛି, କୋଉଠି ନା କୋଉଠି এই ଲଘୁଚାପ ଏ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରେ ସମର୍ଥ ହେବ, ଏ ପ୍ରକାର ଆଶ୍ୱାସନା ରହୁଛି ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜିଙ୍କ ଠାରୁ।